ବାଲିକୁଦା ବ୍ଲକ ଅଳକା ନଦୀରୁ ଜଣେ ମହିଳାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କଲା ବାଲିକୁଦା ଅଗ୍ନିଶମ ବିଭାଗ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କଣିଆ ଗ୍ରାମର ରାଧାଶ୍ୟାମ ବାରିକଙ୍କ ସ୍ତ୍ରୀ ସଂଯୁକ୍ତା ବାରିକ, ବୟସ 60 ବର୍ଷ। ସେ ଦୀର୍ଘ 3 ଦିନ ହେବ ହଠାତ୍ କେଉଁଆଡ଼େ ନିଖୋଜ ହୋଇଥିଲେ। ସ୍ୱାମୀ ରାଧେଶ୍ୟାମ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିବା ବେଳେ ଆଜି ଭୋରୁ ଅଳକା ନଦୀରେ ଜଣେ ମହିଳା ବୁଡ଼ିଯିବାର ବାଲିକୁଦା ଅଗ୍ନିଶମ ବିଭାଗ ସୂଚନା ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ଦୀର୍ଘ 2 ଘଣ୍ଟା ଖୋଜାଖୋଜି ପରେ ଉକ୍ତ ମହିଳାଙ୍କୁ ଜୀବିତ ଅବସ୍ଥାରେ ନଦୀରୁ ଉଦ୍ଧାର କରିଥିଲେ। ମହିଳା ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମହିଳା ଜଣଙ୍କ ହେଲେ କଣିଆ ଗ୍ରାମର ରାଧାଶ୍ୟାମ ବାରିକଙ୍କ ସ୍ତ୍ରୀ ସଂଯୁକ୍ତା ବୋଲି ଜଣାପଡ଼ିଛି। ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ପଠାଯିବାର ବ୍ୟବସ୍ଥା କରାଯାଉଥିବା ଡାକ୍ତର ସୂଚନା ଦେଇଛନ୍ତି।
ସକାଳୁ ସଂଯୁକ୍ତା ବାରିକଙ୍କ ନିଖୋଜ ଖବର ପାଇ ମୁଁ ବଜାରକୁ ଆସିଲା ବେଳକୁ ଆମର ବାଲିକୁଦା ଅଗ୍ନିଶମ ବିଭାଗର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ନବଘନ ମଲ୍ଲିକଙ୍କ ନେତୃତ୍ୱରେ ଫାୟାର ସର୍ଭିସର କର୍ମଚାରୀମାନେ ଆସି ଅଳକା ନଦୀ ଶଯ୍ୟାରେ ବହୁତ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ନଦୀର ଆରପଟୁ ଜୀବିତ ଅବସ୍ଥାରେ ସଂଜୁଲତା ବାରିକକୁ ଉଦ୍ଧାର କରାଯାଇଥିଲା। ଏଥିରେ ଆମର କଣିଆ ଗ୍ରାମର ସମସ୍ତ ଜନସାଧାରଣ ମଧ୍ୟ ସହଯୋଗ କରିଥିଲେ। ଏଇ ଯେଉଁ ଦୀର୍ଘ ସମୟ ଧରି ଖୋଜାଖୋଜି କରିବାରେ ସଫଳ ହୋଇଥିବାରୁ ମୁଁ ଆମର ଅଗ୍ନିଶମ ବିଭାଗର ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଥିରେ ସହଯୋଗ କରିଥିବା ଆମର କଣିଆ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ସହଯୋଗ କରୁଛି। ବର୍ତ୍ତମାନ ତାଙ୍କୁ ନେଇ ଆମେ ବାଲିକୁଦା ମେଡ଼ିକାଲରେ ଚିକିତ୍ସାଧୀନ ଅଛି। ତାପରେ ତାଙ୍କୁ କଟକ ପଠାଯିବାର ବ୍ୟବସ୍ଥା ମଧ୍ୟ ମୁଁ କରୁଛି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।